ଚେନ୍ନାଇ ଯାଉଥିଲା, ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲା। ଚେନ୍ନାଇରୁ ଯାଉଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବା ପରେ ଆମେ ଯେତେବେଳେ ଫୋନ୍ କଲେ, ଶୁଣିପାଇଲେ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ଆମେ ଫୋନ୍ କଲେ, ଫୋନ୍ କରିବାର ଗୋଟେ ଲୋକ ଉଠେଇଲା। ଲୋକ ଉଠେଇବାର ଲୋକଟା ଫୋନ୍ କରିକି କହିଲା ଯେ କି ଆମେ ମୋବାଇଲ ଆମେ ରଖିଛେ, ଯେଉଁ ଛୁଆର ମୋବାଇଲ ସେ ଛୁଆ ପୁରା ସିରିୟସ୍ ଅଛି, ଆପଣ ଯଦି ଦେଖିବାର ଇଚ୍ଛା ଅଛି ଜଲ୍ଦି ଆସିକି ପହଞ୍ଚ। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ରିଜର୍ଭ କରିକି ପହଞ୍ଚିଲି। ପହଞ୍ଚିବା ପରେ ସେଠି ଛୁଆକୁ ପାଇଲେନି। ବାଜଦେପୁର ସେଇଗୁଡ଼ା ଯେତେ ହସ୍ପିଟାଲ ଅଛି ସିଆଡ଼େ ଖୋଜିଲେ, ପାଇଲେନି। ତାପରେ ରାତି 2:30 ବେଳେ ଏଠୁ ଫେର ଘୁରିଲେ ବାଲେଶ୍ୱର। ବାଲେଶ୍ୱର ଯାଇକି ଯେତେବେଳେ ଦେଖିଲେ, ସେଇଠି ତିନିତାଲା ଉପରେ ଛୁଆକୁ ପାଇଲେ। ଛୁଆକୁ ଯେ ପାଇଲେ, ପୁରା ତଳେ ପଡ଼ିଥିଲା କାଦମାଦ ହେଇକି ତଳେ। ସେଠୁ ଉଠିକି ଫେର ସେଇ ଇଏର କରିକି ନେଇକି ଆସିକି ପହଞ୍ଚିଲେ। ରାତି ସକାଳୁ 7ଟାରେ ଏଇଠି ଆସିକି ପହଞ୍ଚିଲେ। ଏଇଠି ଅଛି ଯେ ଭଲ ନାହିଁ କଣ୍ଡିସନ୍। ସେଇ ଛାତି ଫାଟି ଯାଇଛି, ଆଉ କମର ହାଡ଼ ଭାଙ୍ଗି ଯାଇଛି, ଗୋଡ଼ ଗୋଟେ ଭାଙ୍ଗି ଯାଇଛି, ଆଉ ମଥାର ଯେ ମାଡ଼ଟା ହେଲା ସେ ବ୍ଲଡ଼ ଜମି ଯାଇଛି, ଆଉ ସେଇ ଛାତି ବି ଇଏ ହେଇଯାଇଛି, ଆଖି ଗୋଟେ ଫୁଟି ଯାଇଛି। ନାଇଁ, ବେଡ଼୍ ଦେଇନାହାନ୍ତି, ଏମିତିକା ତଳେ ରଖିଛନ୍ତି ଆଜ୍ଞା। ଆମେ ଗୋଟେ ବେଡ଼୍ ଚାହୁଁଛେ ଯେ ସେ ଛୁଆକୁ ନ ବାନ୍ଧିଲା ଯାଏଁ ସେ ରହିପାରୁନି, ପେନ୍ ହେଉଛି। ସେ ବହୁତ ଜୋର ଛିଟକା ଛୁଟକି, ସେ ଯେଉଁ ପରିସ୍ରାର ଯେ ପାଇପ୍ଟା ଦେଇଛନ୍ତି ତାକୁ ଟାଣି ଦେଉଛି, ସିଲାଇନ୍ ଟାଣି ଦେଉଛି। ସେ ବେଡ଼୍ର ଯେତେବେଳେ ଥିଲା ଏଠି, ସେ ବେଡ଼୍ର ଆମେ ବାନ୍ଧି ଦେଇଥିଲେ ଏଠି ଆରାମରୁ ଥିଲା। ସେଇଠି ବେଡ଼୍ ଦେଉନାହାନ୍ତି। ଆମେ ଗୋଡ଼ ଧରିଲେ ଛୁଆଟା ବହୁତ ପେସେଣ୍ଟଟା ଖରାପ ଅଛି, ଆପଣ ଗୋଟେ ବେଡ଼୍ ଦିଅନ୍ତୁ, ସେ ବେଡ଼୍ ଦେଉନାହାନ୍ତି। ଯାଉରିବାର ନାହିଁ, ଆମକୁ ଛାଡ଼ୁନାହାନ୍ତି ସେଠି କାମ କରିବା ପାଇଁ ଆଜ୍ଞା। ଆମେ ବହୁତ ଗରିବ ପିଲାର ଛୁଆ, ମୋ ଛୁଆର ବହୁତ ସିରିୟସ୍ ଅଛି। ମୋ ଛୁଆକୁ ଯେରକମ ମୁଁ ଅନୁରୋଧ କରିକି କହୁଛୁ, ମୋ ଛୁଆକୁ ଯେରକମ ଅଭିଧାନ ମିଳନ୍ତୁ, ମୋ ଛୁଆ ଯେରକମ ଭଲ ହେଇକି ଘରକୁ ଯାଆନ୍ତୁ। ବେଡ଼୍ ଗୋଟେ ଦିଅନ୍ତୁ, ମୋ ଛୁଆର ବେଡ଼୍ ନାହିଁ। ଛୁଆକୁ ନ ବାନ୍ଧିଲେ ଛୁଆ ରହିପାରୁନି, ବହୁତ ପେନ୍ ହେଉଛି, ବହୁତ କଷ୍ଟ ହେଉଛି ଛୁଆକୁ।